ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଅମିନ। ବାରିପଦା କାର୍ଯ୍ୟାଳୟର ଅମିନ ମାନସ ଦାସ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାରିପଦା ଭିଜିଲାନ୍ସ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଡିଏସ୍ପି ଜୟନ୍ତୀ ଦଳେଇଙ୍କ ସୂଚନା ଅନୁଯାୟୀ, ରାଇରଙ୍ଗପୁରର ଚିତ୍ତରଞ୍ଜନ ମହାନ୍ତ ନିଜ ଜମିର ରେକର୍ଡ ପତ୍ର ଆବଶ୍ୟକ ପାଇଁ ବାରିପଦା ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ନିରାଶ ହୋଇଥିଲେ। ତେବେ ସେହି କାର୍ଯ୍ୟାଳୟର ଅମିନ ମାନସ ଦାସ ଚିତ୍ତରଞ୍ଜନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ସେ ଦେବାକୁ ମନା କରିଥିଲେ। ପରେ ଅମିନ ମାନସ ଦାସ ତାଙ୍କୁ ପେପର ପିଛା 700 ଟଙ୍କା ନେବେ ବୋଲି କହିଥିଲେ, ଯାହାକି 9 ପୃଷ୍ଠାରେ ରେକର୍ଡ ପାଇଁ 6300 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଚିତ୍ତରଞ୍ଜନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି 3300 ଟଙ୍କା ନେଇଥାନ୍ତେ ଏବଂ ଆଉ 3000 କାମ ସରିଲା ପରେ ନେଇଥାନ୍ତେ। ହେଲେ ପୂର୍ବ ଯୋଜନା ମୁତାବକ ଅମିନ ମାନସ ଦାସ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଲା। ତାଙ୍କଠାରୁ ରସାୟନ ପ୍ରଲେପ ବୋଳା 3300 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବଂ ଆଜି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମାନସ ଦାସଙ୍କ ବାରିପଦାର ସରକାରୀ ବାସଭବନ ସହିତ ବାଲେଶ୍ୱରର ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅନେକ ଉଚ୍ଚ ପଦସ୍ଥ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି।
ଜୟନ୍ତୀ ଦଳାଇ, DSP ଭିଜିଲାନ୍ସ।
ମ୍ୟାଡ଼ାମ୍, ଆଜି ଯେଉଁ ଟ୍ରାପ୍ କରାହେଇଛି, ଯେଉଁ ଭାବରେ କେମିତି କ'ଣ ଖବର ଥିଲା ମ୍ୟାଡ଼ାମ୍ ପୂର୍ବରୁ?
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ ରାଇରଙ୍ଗପୁରର, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାଏ।
ମ୍ୟାଡ଼ାମ୍, ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ, ଅଭିଯୁକ୍ତଙ୍କ ନାଁ?
ମାନସ ଜେନା।
ଘର କୋଉଠି ମ୍ୟାଡ଼ାମ୍?
ମାନସ ଦାସ, ସରି, ମାନସ ଦାସ।
କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି, କିଛି ଖବର ଅଛି?
2007ରୁ ଚାକିରି କରିଛନ୍ତି ବୋଲି ମୋତେ ଜଣା।
କୋଉଠି କୋଉଠି ଚଢ଼ାଉ ଚାଲିଛି?
ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।